ଟଙ୍କା ଦେଇ ଗ୍ୟାସ୍ କିଣିବେ ଆଉ ଗ୍ୟାସ୍ ସିଲିଣ୍ଡରରୁ ଯଦି ପାଣି ବାହାରିବ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଏ ଦୃଶ୍ୟ ଟିକେ ଦେଖନ୍ତୁ। ଏ ବାବୁ ଜଣକ ଯେତେବେଳେ ନିଜ ଗ୍ୟାସ୍କୁ ଅନ୍ କରିଲେ ଆଉ କିଛି ରୋଷେଇ କରିବାକୁ ଚେଷ୍ଟା କରିଲେ, ଗ୍ୟାସ୍ଟି ଜଳିଲା ନାହିଁ। ଆଉ ତାପରେ ଗ୍ୟାସ୍ଟି କାହିଁକି ଜଳୁନି ତାକୁ ଅଣାଇ ଏଭଳି ଚେଷ୍ଟା କରିଲେ ଦେଖିବାକୁ ଆଉ ଜାଣିବାକୁ। ଆଉ ତାପରେ ଯାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଗଲେ। ମାନେ ଗ୍ୟାସ୍ ଟାଙ୍କି ଭିତରୁ ବାହାରିଲା ପାଣି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟରେ ଯେ କିଭଳି ଗ୍ୟାସ୍ ଟାଙ୍କିରୁ ପାଣି ବାହାରୁଛି। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଆଳିଯୋଡ଼ାଠାରେ ଇଣ୍ଡିଆନ୍ ଗ୍ୟାସ୍ରୁ ପାଣି ବାହାରୁଥିବା ନେଇ ଏବେ ଅଭିଯୋଗ ଆସିଛି। ତେବେ ସୂଚନାଯୋଗ୍ୟ ଯେ ଦୀପକ ବେହେରା ଓ ତାଙ୍କ ଦୁଇ ସାଙ୍ଗ ଅଳିଯୋଡ଼ା ନିକଟରେ ଏକ ଭଡ଼ା ଘରେ କିଛି ଦିନ ହେବ ରହି ଆସୁଥିଲେ। ରୋଷେଇ କରିବାକୁ ଗ୍ୟାସ୍ଟି ଅନ୍ କରିଥିଲେ, କିନ୍ତୁ ଗ୍ୟାସ୍ ଜଳି ନଥିଲା। ପରେ ଗ୍ୟାସ୍ଟିକୁ ଘର ବାହାରକୁ ଆଣି ଓଲଟାଇବାରୁ ଗ୍ୟାସ୍ ସିଲିଣ୍ଡରରୁ ପାଣି ବାହାରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କେନ୍ଦ୍ର ସରକାର ନା ରାଜ୍ୟ ସରକାର ନା ଅଳିଯୋଡ଼ା ଗ୍ୟାସ୍ ଏଜେନ୍ସି ନା ଆଉ କିଏ? ବାରମ୍ବାର ଦେଖିବାକୁ ମିଳୁଛି ଏଭଳି ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତେବେ ନିହାତି ଭାବେ ଗ୍ରାହକଙ୍କୁ କଷ୍ଟ ଲାଗିବ। ହଜାର ହଜାର ଟଙ୍କା ଦେଇ ଗ୍ୟାସ୍ କିଣିବେ, ଗ୍ୟାସ୍ ସିଲିଣ୍ଡର ଭିତରୁ ଗ୍ୟାସ୍ ନ ବାହାରି ଯଦି ଜଳ ବାହାରିବ, ତାହେଲେ କେମିତି ଲାଗିବ ଆପଣ ବି ଜାଣିପାରୁଥିବେ। ତେବେ ଏଭଳି କାହିଁକି ଗ୍ୟାସ୍ ସିଲିଣ୍ଡରରୁ ଜଳ ବାହାରୁଛି, ତାହା ହୁଏତ ତଦନ୍ତ କରିଲା ପରେ ଜଣାପଡ଼ିବ। ତେବେ ଏଥିରେ ଦୋଷୀ କିଏ, ଦୋଷୀକୁ କେବେ ଧରାଯିବ, ତାକୁ ହିଁ ଦେଖିବାକୁ ବାକି ରହିଲା।
ଆମେ ଏମିତି ରୋଷେଇ କଲା ସମୟରେ ଅଧା ରୋଷେଇ ହେଇଛି, ଗ୍ୟାସ୍ଟି ବନ୍ଦ ହେଇଗଲା ଏବଂ ତାପରେ କିଛି ସମୟ ପରେ ସେ ଗ୍ୟାସ୍ ଫୁଟିଲା ଭଳିଆ ଲାଗିଲା। ଆମେ ସେଇଠୁ ଦେଖି ଏବଂ ଗ୍ୟାସ୍ ବନ୍ଦ ହେଇଗଲା। ଆମେ କହୁଛୁ ଫୁଟିଲା କ'ଣ? ଆମେ ଡରରେ ସେଇଠୁ ତା'ର ଇଏ ଖୋଲି ଖାଲି ଦେଲୁ। ଖୋଲିକି ଦେଖିକି ସେ ଟାଙ୍କିକି ହଲେଇଲା ବେଳକୁ ଟାଙ୍କି ସେଇଠୁ ଡବ ଡବ ଭଳିଆ ବାଜିଲା। ଆମେ କହିଲେ ଆ ଭିତରେ ପାଣି ଅଛି ନା କ'ଣ? ତାପରେ ସେଇଠୁ ତା ପରଦିନ ବିଜୟ ଭାଇକୁ ଡାକି ଦେଖେଇଲୁ ଯେ ଦେଖ ବିଜୟ ଭାଇ, ଆ ଭିତରେ ପାଣି ରହୁଛି।
ତ ଆମେ ରାତିରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ଟା ବନ୍ଦ ହେଇଗଲା ହଠାତ୍।
ଅଧାରୁ ବନ୍ଦ ହେଇଗଲା।
ଅଧାରୁ ବନ୍ଦ ହେଇଗଲା। ତ ଆମେ ଭାବିଲୁ ଗ୍ୟାସ୍ ସରିଗଲା ପ୍ରାୟ। ଆଉ ଖୋଲି ଦେଖିଲା ବେଳକୁ ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ ଜଳୁନି। ତାକୁ ଆମେ ଖୋଲି ପଦାକୁ ଆଣିଲା ବେଳକୁ ଗ୍ୟାସ୍ ଖାଲି ଟାଙ୍କି ଭିତର ପାଣି ଢଳ ଢଳ ହେଉଛି। ଦେଖିଲା ବେଳକୁ ପାଣି ବାହାରୁଛି।
ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।